ଭାରତ ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶ ଏବଂ ଜିଲ୍ଲା ରେଡକ୍ରସ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆହ୍ୱାନରେ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ରୋଗର ପ୍ରତିକାର ଓ ନିରାକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଗୋଦାବରୀଶ ବିଦ୍ୟାଭବନରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପରିକ୍ରମା କରିବା ସହ ଡେଙ୍ଗୁ ମ୍ୟାଲେରିଆ କିପରି ନ ହେବ, ଡେଙ୍ଗୁ କି କାହାନୀ ମଚ୍ଛର କି ଜବାନୀ ନାଟକ ମାଧ୍ୟମରେ ବୁଝାଇଥିଲେ। ଘର ଚାରିପାଖକୁ ସଫା ରଖିବା ସହ ନଡ଼ିଆ ଖୋଳ, ଭଙ୍ଗା ପ୍ଲାଷ୍ଟିକ୍, ଟାୟାର ଇତ୍ୟାଦି ସଫା କରିବା, କାରଣ ଡେଙ୍ଗୁ ସୃଷ୍ଟିକାରୀ ଏଡିସ୍ ମଶା ପ୍ରତି ସତର୍କ ରହିବା, ବାସି ଖାଦ୍ୟ, ମାଛି ବସୁଥିବା ଖାଦ୍ୟ ଓ ଅପରିଷ୍କାର ପାଣିଠାରୁ ଦୂରେଇ ରହିବା, ମଶାରୀ ଟାଙ୍ଗି ଶୋଇବା, ଦିନବେଳେ ସକାଳୁ ଫୁଲ ତୋଳିବାକୁ ଗଲେ ଫୁଲ୍ ଡ୍ରେସ୍ ପରିଧାନ କରିବା ଇତ୍ୟାଦି ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସଫେଇ ସମ୍ପର୍କରେ ଛାତ୍ରଛାତ୍ରୀ ନାଟକୀୟ ଭାବରେ ଡେଙ୍ଗୁ ଓ ମ୍ୟାଲେରିଆକୁ ନିରାକରଣ ସଂକ୍ରାନ୍ତରେ ଏକ ପଥ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ତ ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟା କରୁଥିଲୁ, ସେଟା ଥିଲା ମ୍ୟାଲେରିଆ ଏବଂ ଡେଙ୍ଗୁ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ, ଯାହାକି ଆମେ ଆମ ବିଦ୍ୟାଳୟ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗୋବିନ୍ଦପୁର ପଞ୍ଚାୟତର ପରିକ୍ରମା କରିଥିଲୁ। ଶେଷରେ ପରିକ୍ରମା ମଧ୍ୟରେ ପଲ୍ଲୀମଙ୍ଗଳଠାରେ ଆମେ ଏକ ଶିକ୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲୁ ଏବଂ ଶେଷରେ ଆମ ବିଦ୍ୟାଳୟ ସମ୍ମୁଖର ରାଜରାସ୍ତା ଉପରେ ଏକ ପଥପ୍ରାନ୍ତ ନାଟକ, ଯାହାର ଶୀର୍ଷକ ଥିଲା ଡେଙ୍ଗୁ କି କାହାନୀ ମଚ୍ଛର କି ଜୁବାନୀ, ସେଇ ପଥପ୍ରାନ୍ତ ନାଟକଟି କରିଥିଲୁ। ଏହା କରିବାର କାରଣ, ଯେଉଁ ଭାରତୀୟ ସରକାର, ଆମ ଭାରତ ସରକାର ତାର ଜାତୀୟ ସ୍ୱାସ୍ଥ୍ୟ ମିଶନର ସାହାଯ୍ୟରେ ମାନେ ଭାରତର ସବୁ କୋଣ ଅନୁକୋଣରେ ଡେଙ୍ଗୁ ଏବଂ ମ୍ୟାଲେରିଆର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛି, ଯାହାକୁ ଅନୁସରଣ କରିକି ଆମ ବିଦ୍ୟାଳୟ ରେଡ଼କ୍ରସର ଚିଠି ଏବଂ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆହ୍ୱାନରେ ଆମ ବିଦ୍ୟାଳୟରେ ଏବଂ ବିଦ୍ୟାଳୟ ତଥା ଗୋବିନ୍ଦପୁର ପଞ୍ଚାୟତରେ ଡେଙ୍ଗୁ ଏବଂ ମ୍ୟାଲେରିଆ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା। ଧନ୍ୟବାଦ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପବ୍ଲିକ ମିଡିଆ।